ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୂଳା ଶାଗରେ ଏକ ରେସିପି ବିନା ପିଆଜ ରସୁଣରେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏବେ ଏଇଠି ମୂଳା ଶାଗକୁ ମୁଁ ଧୋଇକି ନେଇଯାଇଛି। ତାପରେ ଏଇଠି ଆମର ଯେଉଁଟା ଅଛି ମୋଟା ମୋଟା ନାଡ଼, ସେଇଟା ଆମେ ବାହାର କରିଦେବା। ଯେହେତୁ ଏଇଟା ସିଝିବାକୁ ଅଧିକ ସମୟ ଲାଗିଥାଏ, ସେଥିପାଇଁ ମୁଁ ବାହାର କରିନେଉଛି। ଏହିପରି ପତ୍ରରେ ହିଁ ଆମେ ବନେଇବା। ଯଦି ଆପଣ ଚାହିଁବେ, ନାଡ଼ ମଧ୍ୟ ପକାଇ ପାରିବେ। ଏହାକୁ ଆମେ କାଟି ନେବା। ତାପରେ ଏଇଠି କଡ଼େଇ ବସାଇ ଦେଇଛେ। କଡ଼େଇରେ ଦେଇଦେଲେ ଆମେ ତେଲ। ତେଲ ଏଇଠି ଗରମ ହେଇଯାଇଛି। ତାପରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ଆଉ ଏଠି ଶୁଖିଲା ଲଙ୍କା। ଆପଣ ଯଦି ପଞ୍ଚ ଫୁଟଣ ଦେବାକୁ ଚାହୁଁନାହାନ୍ତି, ଟିକେ ପିତା ଲାଗେ ମେଥି, ତାହେଲେ ଆପଣ ସୋରିଷ ବି ଦେଇପାରିବେ। ତାପରେ ଏଇଠି ଦେଇଦେଲେ ଆମେ ଆଳୁ, ଗୋଟେ କଟା ହୋଇଥିବା ଆଳୁ। ତାପରେ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ମୂଳାକୁ ଏହିପରି କାଟି ନେଇଛେ। ଏବେ ଏଇଠି କିଛି ସମୟ ଏହିପରି ଭାଜି ନେବା। ତାପରେ ଏଇଠି ଗୋଟେ କଟା ହୋଇଥିବା ବାଇଗଣ ଦେଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିଥିବେ, କାରଣ ଆମେ ବାଇଗଣ ପକାଇଛେ। ତାପରେ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଲେ, ଭଲ ଭାବରେ ଗୋଳେଇ ନେଲେ। ତାପରେ ଏଠି କଭର୍ ଦେଇଦେବା କିଛି ସମୟ ପାଇଁ। ଏବେ ଏଠି କିଛି ସମୟ ପରେ କଭର୍ ବାହାର କରି ନେଇଛେ। ଏବେ ଏଠି ଆମର ପାଖାପାଖି ସିଝି ଯାଇଛି ଅଧା ଅଧି। ତାପରେ ଏଠି ଆମେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛେ, ଦେଇଦେଲେ। ତାପରେ ଏଇଠି ଆମେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ତାପରେ ଏଠି ଦେଇଦେବା ଆମେ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ତାପରେ ଏଠି ଦେବା ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଉଥରେ ଏଇଠି ଆମେ କଭର୍ ଦେଇଦେବା କିଛି ସମୟ ପାଇଁ। ଏବେ ଏଠି କଭର୍ ବାହାର କରି ନେଇଛେ। ଏବେ ଏଠି ମୂଳା ଶାଗକୁ ଦେଇଦେଲେ। ତାପରେ ଅଳ୍ପ ପାଣି ଦେଇଦେବା, ହାଫ୍ କପ୍ ହେବ, ଯେହେତୁ ମୂଳା ଶାଗ ଟିକେ ସିଝିବ। ଏବେ ଏଠି କଭର୍ ଦେଇଦେବା କିଛି ସମୟ ପାଇଁ। ଏବେ ଏଠି କଭର୍ ବାହାର କରି ନେବା। ଏବେ ଏଠି ମୂଳା ଶାଗ ସିଝି ଯାଇଛି। ତାପରେ ଆମେ ଏଠି ଭାଜିକି ରଖିଥିବା ବିରି ବଡ଼ିକୁ ଦେଇଦେବା। ଖଣ୍ଡ ଖଣ୍ଡ କରିଦେଇଛେ। ଏହିପରି ବଡ଼ି ଦେବା ଦ୍ୱାରା ଭଲ ଟେଷ୍ଟ ଲାଗେ। ଆଉ ଆପଣଙ୍କ ପାଖରେ ଯଦି ନଡ଼ିଆ ଅଛି, ନଡ଼ିଆ କୋରିକି ମଧ୍ୟ ଦେଇପାରିବେ। ତାପରେ ଏଠି ଆମେ ଆଉ ଗୋଟେ ମିନିଟ୍ ପାଇଁ କଭର୍ ଦେଇଦେବା। ତାପରେ ଏଠି କଭର୍ ବାହାର କରିନେଲେ। ଏବେ ଏଠି ଆମର ମୂଳା ଶାଗର ଏହି ସୁନ୍ଦର ରେସିପି ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଏବେ ଆମେ ସର୍ଭ କରିବା। ଏବେ ଏଠି ଫାଇନାଲି ରେଡ଼ି ହେଇଯାଇଛି ଆମର ମୂଳା ଶାଗରେ ପ୍ରସ୍ତୁତ ଏହି ସୁନ୍ଦର ରେସିପି। ନିଶ୍ଚିତ ଘରେ ଥରେ ଏହିପରି ବନାନ୍ତୁ, ମୂଳା ଶାଗ ଆଉ ଫିଙ୍ଗିବେନି ଆପଣ। ଏହାକୁ ଆପଣ ରୁଟିରେ ହେଉ କିମ୍ବା ଗରମ ଭାତରେ ହେଉ କିମ୍ବା ପଖାଳ ଭାତରେ ହେଉ ଆପଣ ଖାଇପାରିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.